ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକଙ୍କୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଥିବା ବେଳେ ଆଜି ନଭେମ୍ବର 16 ତାରିଖରେ ୱାର୍ଲଡ ସାମ୍ବାଦିକ ଦିବସ ବା ନ୍ୟାସନାଲ ସାମ୍ବାଦିକ ଦିବସ ପାଳିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ମଧ୍ୟ ମିଳିତ ସାମ୍ବାଦିକ ସଂଘ ତରଫରୁ ଉକ୍ତ ସଂଘର ସଭାପତି କେଶବ ମେହେର ଓ ସମ୍ପାଦକ ସତ୍ୟନାରାୟଣ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ପ୍ରଥମ ସାମ୍ବାଦିକ ଦିବସ କେସିଙ୍ଗା ପାରିଜାତ ଲଜରେ ପାଳିତ ହୋଇଯାଇଛି। ଆଜି ସାମ୍ବାଦିକ ଦିବସର ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା SDPO ଅଭିନବ ସୋନକର ଓ କେସିଙ୍ଗା ତହସିଲଦାର ରାକେଶ ପରୁଆ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୁରପରାଜ ସାହୁ ଓ ସଭାପତି କେଶବ ମେହେର ଉପସ୍ଥିତ ରହିଥିଲେ। ସାମ୍ବାଦିକମାନଙ୍କୁ ନିର୍ଭୟରେ, ନିସ୍ୱାର୍ଥରେ ଓ ସବୁବେଳେ ସଚ୍ଚୋଟ ସାମ୍ବାଦିକ ହିସାବରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ବଜାୟ ରଖିବା, ନିର୍ଭୟରେ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ କେସିଙ୍ଗା SDPO ଅଭିନବ ସୋନକର ନିଜର ଅଭିଭାଷଣ ରଖିଥିବା ବେଳେ କେସିଙ୍ଗା ତହସିଲଦାର ରାକେଶ ପରୁଆ ମଧ୍ୟ ପ୍ରାଞ୍ଜଳ ଭାବରେ ନିଜର ଅଭିଭାଷଣ ରଖିଥିଲେ। ଉକ୍ତ ମିଳିତ ପ୍ରେସ୍ ସଂଘ କେସିଙ୍ଗାର 26 ଗୋଟି ପଞ୍ଚାୟତରୁ ସାମ୍ବାଦିକମାନେ ଉପସ୍ଥିତ ରହିଥିବା ଉକ୍ତ ସଂଘର ଉପସଭାପତି ରୋହିତ କୁମାର ସାହୁ ସୁନ୍ଦର ଭାବରେ ସଭାକୁ ପରିଚାଳନା କରିଥିଲେ। ସଂଘର ସହସମ୍ପାଦକ ଜନକ ପୋଡ଼ ଅତିଥିକୁ ଗାମୁଛା ଦେଇ ସମ୍ବର୍ଦ୍ଧନା କରିଥିବା ବେଳେ ସଂଗଠନର ସମ୍ପାଦକ ଲତାରାଣୀ ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ।
ହଉ କି ନନ୍ ପ୍ରେସ୍ ମିଡିଆ ଲୋକ ହଉ, କୌଣସି ଲୋକ କାହାକୁ ବି କୋଉ ପ୍ରକାରର ଭୟ ଦେଖାଇ ପାରିବ ନାହିଁ। ଯଦି ସେମିତି କିଛି ଆପଣଙ୍କର ଅଭିଯୋଗ ଆସୁଛି, ଆପଣ ଆଇନ ବାଟକୁ ଯାଆନ୍ତୁ। ଆପଣମାନଙ୍କୁ ଆଉ ସମସ୍ତଙ୍କୁ, ପ୍ରେସ୍ ମିଡିଆ ହୁଅନ୍ତୁ କି ନନ୍ ପ୍ରେସ୍ ମିଡିଆ ହୁଅନ୍ତୁ, ସମସ୍ତଙ୍କୁ ଆଇନ ଅନୁଯାୟୀ ଯାହା ବି କରିବା କଥା ଆମେ ସେମାନଙ୍କୁ ସାହାଯ୍ୟ କରିବୁ।
ସେ ବିଷୟରେ କ'ଣ?
ଦେଖନ୍ତୁ ଆଜ୍ଞା, ପ୍ରିଣ୍ଟ ମିଡିଆ ଆଉ ଗୋଟେ ହଉଛି ୱେବ ମିଡିଆ। ଯାହାକୁ କହୁ ଆମେ, ଗୋଟିଏ ବାପା ଯଦି ହଉଛି ଦୁଇଟା ସ୍ତ୍ରୀ ଗ୍ରହଣ କରେ, ଜଣେ ହଉଛି ଷାଣ୍ଢଲି ବୋଲି କୁହାଯାଏ, ଆଉ ଗୋଟେ ହଉଛି ବଳଲି ବୋଲି କୁହାଯାଏ କଳାହାଣ୍ଡିଆ ଭାଷାରେ। କିନ୍ତୁ ପ୍ରିଣ୍ଟ ମିଡିଆ ମାନେ କହୁଛନ୍ତି ଆମ ଠାରୁ ଆଉ ହଉଛି ବଡ ହଉଛି ସାମ୍ବାଦିକ ନାହିଁ। କିନ୍ତୁ ଯିଏକି ଏଇ ସ୍ଥଳ ସ୍ତରରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିଏ ଦେଖାଇ ପାରିବ ଆଜି ଟିଭି ପରଦାରେ, ସେ ହିଁ ପ୍ରକୃତିରେ ହଉଛି ମୁଖ୍ୟ ଭୂମିକା ତୁଲାଇ ପାରୁଛି। ଆମେ ତାହାକୁ ଛୋଟରୁ 5 ବର୍ଷ ଛୁଆଠୁ ଆରମ୍ଭ କରି 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ସବୁସମୟରେ ମୋବାଇଲ କିମ୍ବା ହଉଛି ଟିଭି ଜରିଆରେ ଦେଖିପାରୁଛନ୍ତି, ଏଇଟା ସତ୍ୟ ଘଟଣା ବୋଲି। କିନ୍ତୁ ପ୍ରିଣ୍ଟ ମିଡିଆ ଲୋକଙ୍କର ହଉଛି କାହାଣୀ ହଉଛି ରଚନା ଲେଖିଦେବା ଗୋଟେ ଫଟୋଟା, ତାର କୌଣସି ସତ୍ୟତା ନଥାଏ। ତେଣୁକରି ଆପଣମାନେ ସେ ପ୍ରିଣ୍ଟ ମିଡିଆ କଥା ଛାଡ଼ନ୍ତୁ, ନିଜର ୱେବ ମିଡିଆକୁ କେମିତି ଅଗ୍ରଗତି କରିବେ ଆପଣମାନେ ସେ ଉପରେ ଧ୍ୟାନ ଦେଇ ସମସ୍ତେ ନିଜ ନିଜ କାର୍ଯ୍ୟରେ ହଉଛି ଲିପ୍ତ ରୁହନ୍ତୁ।
ଚାଲିଛି ପ୍ରେସ୍ ଦିବସ, ସେ ବିଷୟରେ କିଛି ପ୍ରତିକ୍ରିୟା।
ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଆଜି ଆମର ମିଳିତ ସାମ୍ବାଦିକ ସଂଘରେ ଆଜି ଆମର ଏହି ଅଞ୍ଚଳର କିମ୍ବା କେସିଙ୍ଗା ବ୍ଲକର ମୁଖ୍ୟ ଅତିଥି ଭାବରେ SDPO sir ଯୋଗ ଦେଇଥିଲେ ଏବଂ କେସିଙ୍ଗା ତହସିଲଦାର ଯୋଗ ଦେଇଥିଲେ। ଆଉ ଗୋଟେ କହିବି, ଆଉ ଗୋଟେ ଗର୍ବର କଥା, ଆଜି ଯିଏକି ନିର୍ମଳ ଟିଭି ଘରେ ଘରେ ସମସ୍ତେ ଜାଣିଛନ୍ତି, ସେ MD ସାର୍କୁ ମଧ୍ୟ ଆମ ଗହଣରେ ପାଇକି ଆମେ ବହୁତ ଖୁସି। ଆଉ ଗୋଟେ ଉଦାହରଣ କହିଥିବି, ମୁଁ ଆଗରୁ ତ କହିସାରିଛନ୍ତି ଆମର MD sir, ଏଥିରେ ଲୋକେ କହନ୍ତି ଛୋଟ ବଡ଼, କିଏ ଛୋଟ ବଡ଼ ନୁହେଁ, ସମସ୍ତେ ଯିଏ ଯେତେ ନ୍ୟୁଜ୍ କରିପାରେ। ଆଉ ଗୋଟେ କହିବି, ଆମେ ଯେତେ ୱେବ୍ ହେଲା, ଯେତେ ଆମେ ମିଡିଆ ଭାଇମାନେ ବର୍ତ୍ତମାନ ଅଛୁ ଆମ ମିଳିତ ସାମ୍ବାଦିକ ସଂଘରେ, ଆମେ ଗୋଟେ ସ୍ପଟକୁ ଯାଇକି ଆମେ ଯେତେବେଳେ ନ୍ୟୁଜ୍ କରୁ, ସେଟା ହିଁ ପୁରା ଫୁଲ ତଥ୍ୟ, ଆଉ ଯାହାର ବାଇଟ୍ ନଉ ସେ ବାଇଟ୍ ଆକାରରେ ଆମର ନ୍ୟୁଜ୍ ଲେଖାଯାଏ। କିନ୍ତୁ ଆଜି କହନ୍ତି ଲୋକେ ଫଟୋଟେ ପାଇକି ଯୋଉ ଲେଖି ଦିଅନ୍ତି, ତାର ଅଗ୍ରାଧିକାର ଦିଆଯାଉଛି, କିନ୍ତୁ ତାର କିଛି ସତ୍ୟତା ନଥାଏ। କିନ୍ତୁ ଆମର ଯିଏ ଯାହା ଆମେ ତାଙ୍କର ତୁଣ୍ଡରୁ ଶୁଣିଥାଉ କିମ୍ବା ବକ୍ତବ୍ୟରୁ ଶୁଣିଥାଉ, ତାକୁ ହିଁ ଆମେ ଦେଖା କରୁ। ଆଉ ମୁଁ ତ କହିବି, ଆଗାମୀ ଦିନରେ ଆମର ମିଳିତ ସାମ୍ବାଦିକ ସଂଘ ଆଉ ଆମର ଯେତେ ଭାଇ ଆସିଛୁ, ସମସ୍ତେ କେତେ ଆମେ ଏକାଠା ହେଇକରି ହାତକୁ ଟାଣ କରିକିରି ଆଗାମୀ ଦିନରେ ଯୋଉ ପ୍ରଶାସନର ଯିଏ ଭୁଲ ତଥ୍ୟ ଦଉଛନ୍ତି, ସରକାରୀ ବାବୁମାନେ ଭୁଲ ଗଲତ ଜାଗାରେ ଯାଉଛନ୍ତି, ସେଟାକୁ ଆମେ ସତ୍ କଥା ବାହାର ସାମ୍ନାକୁ ଆଣିବୁ ବୋଲିକରି ଏଟା ମୋର ଆଶା ଭରସା। ସମସ୍ତଙ୍କର ଏ ଭାଇମାନଙ୍କୁ ଆଜି ଯୋଉ ମତେ ଏ ଜାଗାରେ ଯୋଉ ସଭାପତି ଆକାରରେ ସମସ୍ତେ ତଥ୍ୟ ଦେଇଥିବାରୁ ସମସ୍ତଙ୍କୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ବାଣୀ ରଖୁଛି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।